ଏବେଠୁ ଛତାଟା ଅଣା ହେଇଛି, ସେ ଝାଡ଼ା ବାଇ କରିଦେ ଟିକେ। ସବୁ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନଙ୍କୁ ଭଲ ଲାଗିବ ନିହାତି ଭାବରେ କରିବା, କିଛି କହିବାର ନାହିଁ। ଆଉ ଲାଇକ୍ଟେ ତ ସେୟାର କରିବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। Let's go. ଗୁଲଗୁଲା ହେଇଛି, ଗୁଲଗୁଲା ଖାଇକି ପୁରା ଗୁଲଗୁଲା ହେଇଯିବା କଥା। ସକାଳୁ ସକାଳୁ ତେଲ ଜିନିଷ ଜମା ବି ଖାଇବା କଥା ନାହିଁ। ଆଡ଼ା ହେଇଛି ଯେତେବେଳେ ପିଲାମାନଙ୍କ ଖୁସିରେ କ'ଣ କରିବା, ମୋତେ ବି ବହୁତ ପସନ୍ଦ। ଦେହ ସବୁ ଗୁଲଗୁଲା ହେଇଗଲାଣି, ଆଉ କ'ଣ କରିବା? ଯେଉଁମାନେ ତ ମୋଟା, ସେମାନେ ପାଣି ପିଇଲେ ବି ମୋଟା ହେବେ। ପତଳା ହେବାକୁ ଚେଷ୍ଟା କଲେ ବି ହେବନି। ଚେଷ୍ଟା ମୁଁ କରୁଛି, ଏତିକି ଏତିକି ଖାଉଛି, ହେଲେ ବି କ'ଣ କରିବା? ଆଉ ଚିକେନ୍ ମଟନ୍ ଏସବୁ ଖାଇଲେ କ'ଣ ହେବ ଯେ, ଯେତେ ଆଭଏଡ଼ କରେ ପାଟି ବୋଲ ମାନୁନି, ଖାଇବା ପାଇଁ ଇଚ୍ଛା ହିଁ ହେଉଛି। ମଣିଷ ଜୀବନରେ ଆଉ କ'ଣ ଅଛି? ଖୁସିକୁ ଯଦି ଆମେ ମାରି ମାରି ନେବା, ତାହେଲେ ଯେଉଁ କଥାରେ ଅଛି, କେତେବେଳେ କ'ଣ ହେବ କିଏ କହିପାରିବନି। ଆଜି ମୁଁ ଏଠି ବସିଛି, ଆଉ ଟିକେ ପରେ କ'ଣ ହେବ ମୁଁ ବି ନିଜେ ଜାଣିନି, କି ଆପଣମାନେ ବି ଜାଣିନାହାନ୍ତି, ସେ ଭଗବାନ ହିଁ ଜାଣିଛନ୍ତି। ସେଥିପାଇଁ ଯେତେ ଦିନ ବଞ୍ଚିଥିବ ଟିକେ ଏନ୍ଜୟ ଲାଇଫ୍ କରିବା କଥା। ଆଉ ବାହାରେ କିଏ ଗୋଟେ ପାଟି କରୁଛି, ମାଧବ। ମାଧବ କୁଆଡ଼େ ଯାଉଛି, ବୋଉ ଆମର ପାଟି କରୁଛି, ଅଙ୍ଗନବାଡ଼ି ଯିବ ନା, ସେଥିପାଇଁ। ପ୍ରକୃତରେ ସତ କଥା ହେଲା, କାଲି ଆମର ଗୁଲଗୁଲା ଆସିଥିଲା, ସେଥିରୁ ଦୁଇଟା ଥିଲା, ସେଇଟା ମୁଁ ଆଜି ଖାଇବିନି। ଅଳ୍ପ ଟିକେ ସୁଜି ଅଛି, ଟିକେ ଉପମା କରିବା, ତାପରେ ଟିକେ ଖାଇଦେବା ସକାଳୁ। ଆଉ ଅଳ୍ପ ଟିକେ ସୁଜି ଥିଲା, କହିଲି ଆଉ କ'ଣ ନଷ୍ଟ ହେଇଯିବ, ରହି ରହି ପୋକ ହେଇଯାଉଛି ରହିଗଲେ। ସେଥିପାଇଁ ମୁଁ କହିଲି ଟିକେ ଉପମା କରିଦେବା, ଆଉ ତୁ ଟିକେ ମୁଁ ଟିକେ ଖାଇଦେବା। ବୋଉ ପାଇଁ ତ ଆମର ଆଇଟମ୍ ହେଇଯାଇଛି ପଖାଳ ଖାଇବା ପାଇଁ, ଶାଗ ଟିକେ ବି ଅଛି, ସେ ତାର ପଖାଳ ଖାଇବ। ଆଉ ଆମର ସୁଜି ବାସ୍। ଉପମା ଟିକେ ଖାଇଦେବା, ତାପରେ ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ପିଆଜ ଜିରା ପକେଇକି ପ୍ଲେନ୍ ଉପମା ହେଇଛି, କାହାକୁ ଭଲ ଲାଗେ କହିବେ। ଏବେଠୁ ଛତାଟା ଅଣା ହେଇଛି, ସେ ଝାଡ଼ା ବଇଲେ, ଖାଇ ବଇଲେ, ଶୋଇଲେ, ସେ ଛତାଟା ଆଗା ଦିଅ। ଏବେ ବର୍ଷା ହେଉଛି କିରେ? ଘରେ ବି ବର୍ଷା ହେଉଛି ତୋତେ? ହାଁ, ଘରେ ବର୍ଷା ହେଉଛି କିଆ? ଛତାଟା କି ଖୁସି ତାକୁ ଗୋଟେ। ଛତାଟା ଦେଲେ ଆଗା ଇଏ ନା ଜୋପା। ମାଧର ଆମର ସନ୍ତୁଳା ଭାତ ଖାଇବ ତ, ସେ ଖାଉ ପରା।
ମୁଁ ଏପଟେ ପରିବା କାଟି ବି ରଖିଦେଇଛି, ଆଉ ତା ବାବା ଏପଟେ ବାହାରି ପଡ଼ିଲେଣି ତାଙ୍କର କାମରେ, ଆଉ ଭାଇ ଭଉଣୀ ଖାଇ ବସିଛନ୍ତି।
ସମସ୍ତଙ୍କର ସକାଳ ଖିଆ ସରିଲା। ଆମର ସକାଳ ଖିଆ ମାନେ କାହାର କୋଉଟା, ବୋଉ ତ କମ୍ପଲସରି ପଖାଳ, ସେ ସବୁବେଳେ ପଖାଳ ଜାଣିଛନ୍ତି। ଆଉ ତା ବାବା ତ ଏବେ ଗଲେ ମାନେ ଆସିବେ କେଉଁ ସନ୍ଧ୍ୟାବେଳକୁ, କେତେବେଳେ ଠିକ୍ ଠିକଣା ନାହିଁ ତାଙ୍କର, କେତେବେଳେ ଖରାବେଳେ ଆସିବେ, କେତେବେଳେ ସନ୍ଧ୍ୟାବେଳେ ଆସିବେ, ତାଙ୍କ କାମ ଉପରେ ଡିପେଣ୍ଡ। ସେଥିପାଇଁ ସେ ପଖାଳ ହିଁ ଖାଆନ୍ତି। କେତେବେଳେ କେମିତି ଛତୁଆ ଖାଆନ୍ତି, କେତେବେଳେ ତାଙ୍କର ଠିକ୍ ଠିକଣା ନାହିଁ, ତାଙ୍କ ଇଚ୍ଛା ଉପରେ ଡିପେଣ୍ଡ। ଆଉ ମୁଁ ତ ଆମର ବି ଇଚ୍ଛା ଉପରେ ଡିପେଣ୍ଡ, କେଉଁଦିନ ପଖାଳ ଖାଇବାକୁ ଇଚ୍ଛା ହୁଏ, କେଉଁଦିନ ଜଳଖିଆ ଖାଇବାକୁ ଇଚ୍ଛା ହୁଏ। ଆଉ ମାଧବଟା ସବୁବେଳେ ସକାଳୁ ଛତୁଆ, ତାର ଛତୁଆ ଖାଇକି ସେ ଟ୍ୟୁସନ୍ ଯାଏ। ତାପରେ ଆସିଲେ ଭାତ ହେଇଯାଇଥିବ, ଗାଧେଇକି ଭାତ ଟିକେ ଖାଇଦେବ। ଆଉ ଅଙ୍ଗନବାଡ଼ି ଗଲେ ତ ଅଙ୍ଗନବାଡ଼ିରେ ଭାତ, ଗାଧେଇକି ପଳାଏ। ଆଜି ଅଙ୍ଗନବାଡ଼ି ଛୁଟି, ସେଥିପାଇଁ ଚାଲନ୍ତୁ ଆଉ କଥାବାର୍ତ୍ତା ହେବାନି, ରୋଷେଇବାସ ଆରମ୍ଭ କରିବା। ରୋଷେଇରେ ଆଜି କ'ଣ କ'ଣ ହେଉଛି? ଜିରା ଲଙ୍କା ଟିକେ ଭାଜିବା ପାଇଁ ରଖିଦେଇଛି, ଆକୁ ଗୁଣ୍ଡ କରିବା। ଆଉ ଆଳୁ ଏପଟେ ସିଝେଇକି ରଖିଦେଇଛି। ଦେଖନ୍ତୁ ଆଳୁ ଗୁଡ଼ାକ ଏବେ କେମିତି ଆସୁଛି, ସବୁ ପଚା ପଚା ଆଳୁ। ଏଟା ସିଝେଇ ଦେଲେ ମାନେ ଏଇଟା ଭିତରେ ଇଏ ହେଇଯାଇଛି, କ'ଣ କରିବ, ଛଡ଼େଇବା, କେତେଟା ଭଲ ବାହାରିବ, କେତେଟା ଖରାପ ବାହାରିବ। ଆଉ ମାଧବ ପାଇଁ ଏଇଟା ଟିକେ ସନ୍ତୁଳା କରିଥିଲି, ଟିକେ ଅଛି, ତାତୁଛି। ଡାଲି ବତୁରେଇ ଦେଇଛି ଟିକେ ଲାଉ ପକେଇକିରି, ମାନେ ମୁଗ ଡାଲି ଆଉ ହରଡ଼ ଡାଲି। ମୋ ମୋବାଇଲଟା କ'ଣ ଖାଲି ଝାପ୍ସି ଆସୁଛି। ମୁଗ ଡାଲି, ହରଡ଼ ଡାଲି ବତୁରେଇ ଦେଇଥିଲି। ଲାଉ କାଟିକି ରଖିଛି, ଲାଉ ପକେଇକି ଗୋଟେ ଡାଲମା କରିଦେବା।
ଇଏ ହେଲା ଆମର ଛଚିନ୍ଦ୍ରା ବା ବାରି ପୋଟଳ, ଆମର ତ ବାରି ପୋଟଳ କହନ୍ତି। ଆଉ ଇଏ ହେଲା ଆଳୁ, ଆଉ ଇଏ ଲାଉ। ଲାଉ ଡାଲମା ହେବ, ଇଏ ଭଜା ହେବ, କାଟା ହେଇଯାଇଛି। ଆଉ
କହିଲା ମୁଁ ହାତରେ ଖାଇଦେବି। ସାଙ୍ଗମାନେ, ଲାଉ ଆଉ ଡାଲି ମାନେ ଡାଲମା ବସିଯାଇଛି, ପ୍ରେସରରେ ବସେଇ ଦେଇଛି, ଲୁଣ ହଳଦୀ ଦେଇକି ତାକୁ ଛୁଙ୍କ ଦେବା। ଆଉ ଆଜି ଗୋଟେ ବନ୍ଧାକୋବିର ମାନେ ପାଖୁଡ଼ାରେ ରୋଲ୍ କରିବା। ଆପଣମାନେ କରିଦିଅ ନା ନାହିଁ ମୋତେ କମେଣ୍ଟ କରି କହିବା, କେମିତି ଲାଗିଲା କହିବେ। ଚାଲନ୍ତୁ କରିବା। ଆଉ ଟିକେ ରିଲାକ୍ସ ହେଇକି ବସି ପଡ଼ିଛି, ଆଉ ସେପଟେ ବସିଛି, ଇଆଡ଼େ ବସିଛି। ଆଉ ଭାତ ତ ହେଇଗଲାଣି, ଭାତ ଆଉ ଟିକେ ସନ୍ତୁଳା କରିଦେଇଥିଲି ମାଧବ ପାଇଁ, ସେଇଟା ଟିକେ ଖାଇଦେଇଛି। ଆଉ ଡାଲମା ହେବ, ଆଉ ବନ୍ଧାକୋବି ରୋଲ୍ ଗୋଟେ କରିବା, ଆଉ ଯେଉଁ କ'ଣ ପୋଟଳ ଛଚିନ୍ଦ୍ରା ଯେଉଁ କହୁଛନ୍ତି ସେଇଟା ଟିକେ ଭାଜିବା, ଆଉ ଛତୁ ଟିକେ ଅଛି ସେଇଟା ଭାଜିବା। ଏମିତି ସବୁ। ଛତା ସେ ଦେଖ, ମାନେ ଛତାଟା ତାକୁ ଏତେ ଖୁସି ଲାଗୁଛି, ଯେଉଁ ମୁହୂର୍ତ୍ତରେ ହେଲେ ଛତା, ବର୍ଷା ହଉ ଖରା ହଉ ଯାହା ଦେଖୁନୁ। ଆଉ ଗୋଟେ ଛତା ଆଣିଛି ଆଉ। ଭାଙ୍ଗିକି ଥୋଇବ, ତା ମନ ଶାନ୍ତି ହବ। ହୁଇସିଲ ବି ଲାଗିଛି ଛତାରେ। ହାଇ କରିଦିଅ ଟିକେ, ହାଇ କରିଦିଅ, ନମସ୍କାର।
କେମିତି ଭଲ ଅଛନ୍ତି?
ହଁ, ଆଉ ତମେ କେମିତି ଅଛ?
ତମେ କଣ ମୁଁ
ହଉ କୁହ।
ମୁଁ ଭଲ ଅଛି।
ଭଲ ଅଛୁ? ଆଉ କ'ଣ ଖାଇଲୁଣୁ?
ଭାତ ଆଉ ଛତୁଆ ଆଉ
ଛତୁଆ ଭାତ ସବୁ ଖାଇସାରିଲୁଣୁ, ଆଉ ଡାକିଲୁନୁ, ଆଉ ସମସ୍ତେ ଅନେଇଛନ୍ତି, ଆଉ ଖାଇଦେଲୁଣୁ। ଛତାଟା ରଖିଦେ ବାପା, ବର୍ଷା ହେଲେ ନବୁ ହେଲା। ଆଉ କ'ଣ ଘରେ ହେଲେ ମୁଣ୍ଡେଇକିରି ବୋବୁ। ଏ ବୋପାଲୋ। ହଁ, ଆଉ ତ ସାଙ୍ଗମାନେ, ଆସିଗଲି ମୁଁ ରୋଷେଇ ଘରକୁ। ବନ୍ଧାକୋବି ପାଖୁଡ଼ା ଦେଖନ୍ତୁ ସାଇଜ୍ରେ ମୁଁ କାଢ଼ି ଦେଇଛି। ଆଗରୁ ମୁଁ ଏ ରେସିପିଟା ଦେଇଛି, କିନ୍ତୁ ଆଉ ଥରେ ବି ଦେଇଦେଉଛି। ଯେଉଁମାନେ ନୂଆ ଦେଖୁଛନ୍ତି, ଯେଉଁମାନେ ଜାଣିନାହାନ୍ତି, ଟିକେ ଜାଣିଦିଅନ୍ତୁ। ଆଉ ମୋତେ ଟିକେ ମାନେ ରେସିପି ସେୟାର କରିବା ପାଇଁ ଭଲ ଲାଗେ ଚ୍ୟାନେଲରେ। ଆପଣଙ୍କୁ ଯଦି ବୋରିଂ ଲାଗୁଛି ତାହେଲେ ଟିକେ କ୍ଷମା କରିଦେବେ। ଆଉ ଯଦି ଭଲ ଲାଗୁଛି, ପ୍ରାୟ ଲୋକଙ୍କୁ ଭଲ ଲାଗୁଛି। ମୁଁ ଯେବେ ବି ଲିଭ୍ ଆସି ମୋତେ ସମସ୍ତେ କୁହନ୍ତି, ଦିଦି ଭଲ ଭଲ ରେସିପି ଦେଉଛନ୍ତି, ଭଲ ଲାଗୁଛି ଦେଖିବା ପାଇଁ। ଆମ ଗାଁରେ ବି କୁହନ୍ତି। ସେଥିପାଇଁ ମୁଁ ଟିକେ ଚେଷ୍ଟା କରେ ରେସିପିଟା ଦେବା ପାଇଁ। ଆଉ ଯେଉଁ ଭିଡ଼ିଓଟା ଦେଖିବେ, ଯଦି ଟିକେ ଶିଖିବା ଜିନିଷ ଥିବ, ଭଲ ଲାଗେ ନା। ହଉ, ସେସବୁ କଥା ଛାଡ଼ନ୍ତୁ। ଲୁଣ ହଳଦୀ ପାଣିରେ ଆମର ବନ୍ଧାକୋବି ପାଖୁଡ଼ା ସିଝା ବସେଇଦେଲି। ଏପଟେ ମୋର ଡାଲମା ହେଇଗଲାଣି, ଛୁଙ୍କ ବି ଦେଇଦେଇଛି। ଖାଲି ଜିରା ଲଙ୍କାଗୁଣ୍ଡ ଯେଉଁ ଭାଜିଥିଲି ସେଇଟାକୁ ଗୁଣ୍ଡ କରି ଉପରେ ଟିକେ ପକାଇଦେଲି। ଭଲ ବାସ୍ନା ଆସୁଛି। ଓ ପୁରା ମସ୍ତ ବାସ୍ନା ଆସୁଛି। ଦେଖିବା ପାଇଁ ମସ୍ତ, ଖାଇବା ପାଇଁ ବି ବଢ଼ିଆ ଲାଗୁଥିଲା। ଆଉ ଏତେ ଡାଲମା ଆମର ରେଡ଼ି ହେଇଗଲା। ଆଉ ସେପଟେ ବନ୍ଧାକୋବି ଯେଉଁ ପାଖୁଡ଼ା ଗୁଡ଼ାକ ଲୁଣ ହଳଦୀ ପାଣିରେ ମୁଁ ସିଝା ବସେଇ ଦେଇଛି, ସେପଟେ ବି ହେଇଯିବ। ଆଉ ଏପଟେ ଆଳୁ ଚକଟିକି ରଖିଦେଇଛି, ଯେଉଁ ସିଝେଇଥିଲି, ଲୁଣ ପକାଇ ଚକଟି ଦେଇଛି। ଦେଖନ୍ତୁ, ଆଉ ଟିକେ ହେବ, କାରଣ ଭଲ ଭାବରେ ଟିକେ ସିଝିବା ଦରକାର। କାରଣ ଆଳୁ ଚକଟା ମାନେ ଆଳୁ ଦମ୍ କରିଦେବା। ଦମ୍ ମାନେ କ'ଣ, ଆଳୁ ଫୁଟେଇଦେବା। ଆଉ ଏଥିରେ ଟିକେ ଅଦା ରସୁଣ ପେଷ୍ଟ ମୁଁ ପକାଇ ଦେଇଛି। ଆକୁ ଟିକେ ଭଲ ଭାବରେ ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେବା, କାରଣ କଞ୍ଚା ସ୍ମେଲଟା ରହିଲେ ଭଲ ଲାଗିବନି ନା। ଆଉ ଭାଜିଦେବା। ଆଉ ଯେଉଁ ଜିରା ଲଙ୍କା ମୁଁ ଭାଜିଥିଲି ତା ଗୁଣ୍ଡ ବି ଅଛି। ଦେଖନ୍ତୁ, ଅଦା ରସୁଣ ଲାଲ ହେଇଗଲା ଆମର। ଏଥିରେ ଆଳୁ ପକଡ଼ି ସରି ପକେଇକି ନୋଟ ବାଟ କରିଦେବା, ମାନେ ଭାଜିଦେବା। ଭଲ ଭାବରେ ଭାଜିଦେଲେ ତାର ଗୋଟେ ଫ୍ଲେଭର୍ ଆସିବ। ଆପଣମାନେ କାହିଁ କ'ଣ ପିଆଜ ଫିଆଜ କିଛି ପକେଇଲେନି? ପିଆଜ ଏଥିରେ ପଡ଼େନି, ଆଉ ମୁଁ କେବେ ପକାଏନି। ଯଦି ଆପଣମାନେ ଚାହୁଁଛନ୍ତି ପକାଇବା ପାଇଁ, ପକାଇ ପାରନ୍ତି, କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ପକାଏନି। ଏଇ ଯେଉଁ ଜିରା ଆଉ ଶୁଖିଲା ଲଙ୍କାର ଗୁଣ୍ଡ ହେଇଥିଲା, ଭଜା ଗୁଣ୍ଡ, ସେଇଟା ପକାଇଦେଲି। ଓହ, ତାର ଚମତ୍କାର ବାସ୍ନା! ଥରେ କରିଲେ ହିଁ ଜାଣିବେ। ଯେଉଁମାନେ କରିଛନ୍ତି ସିଏ ଜାଣିଥିବେ, ଆଉ ଯେଉଁମାନେ ଦେଖୁଛନ୍ତି କରିନଥିବେ ସେମାନେ କହିବେ ଏଇଟା କ'ଣ ଗୋଟେ ବାସ୍ନା ଆସୁଥିବ ଆଜ୍ଞା। କିନ୍ତୁ କରନ୍ତୁ ଥରେ, ବହୁତ ବଢ଼ିଆ ଟେଷ୍ଟ ତାର, ବାସ୍ନା ବି ସେମିତି। ଆଳୁ ଚକଟା ବି ଟେଷ୍ଟ କରି ଖାଇବେ, ବଢ଼ିଆ ଲାଗିବ। ଚାଲନ୍ତୁ ବନ୍ଧାକୋବି ପତ୍ର ଦେଖିବା। ଏଇଠି ସିଝିଗଲା ଆମର। ସେଇଟାକୁ ଏଇପଟେ ମୁଁ ଯେଉଁ ଛଚିନ୍ଦ୍ରା କାଟିଥିଲି ଏଇଟାକୁ ଭାଜିଦେବି ସେ ସେପଟେ। ଆଉ ଏପଟେ ଆମର ବନ୍ଧାକୋବି ପାଖୁଡ଼ା ସିଝି ଯାଇଛି, ଦେଖନ୍ତୁ। ଆଉ ଭିତରେ କେମିତି ମୁଁ ଦେଉଛି, ଆଳୁ ଦେଇଦେବା ଚକଟା, ଯେମିତି ରୋଲରେ ଦିଆଯାଏ। ତାକୁ ଗୁଡ଼େଇକି ମଇଦା ଗୋଟେ ଗିନାରେ ରଖିଥିବେ, ଟିକେ ଅଳ୍ପ ପାଣି ଦେଇକି, ଯେମିତି ଅଠା କରନ୍ତି ପିଲାବେଳେ, ଯେଉଁ ବାନା ମାରନ୍ତି, ଯେଉଁ ପତାକା ମାରନ୍ତି ସ୍କୁଲ ମାନଙ୍କରେ,
ଦେଖିଥିବେ ଗଣେଶ ପୂଜା, ସରସ୍ୱତୀ ପୂଜାରେ ସେମିତି ସେଇ ଟାଇପ୍ର ମଇଦା ଟିକେ ପାଣିରେ ଗୋଳେଇ ଦେବେ। ମାନେ ସେତେବେଳେ କ'ଣ ମଇଦା ପାଣି ପକେଇକି ଆମେ ବସେଇକି ଚୁଲିରେ ଘାଣ୍ଟିକି ଅଠା ତିଆରି କରୁ, କିନ୍ତୁ ଏଇଟା କିଛି ନାହିଁ, ଖାଲି ସେମିତି ମଇଦା ପାଣି ଗୋଳେଇକି ଟିକେ ଅଠା ଟାଇପ୍ର ସେଇଟା ଦେଇଦେବେ। ସିଏ ତାର ଭାଜି ହେଲା ବେଳେ ସାଇଜ୍ ହେଇଯିବ ନା। ଦେଖନ୍ତୁ ମୁଁ କେମିତି କରୁଛି, କେତେ ସୁନ୍ଦର ଦିଶୁଛି, ପୁରା ମାଛ ଭଜା ଭଳିଆ ଲାଗିବ ଟେଷ୍ଟଟା। ବଢ଼ିଆ ସେ ହେଇଗଲା ଆମର ଗୋଟେ। ଦେଖନ୍ତୁ, ଏମିତି ସବୁ ତ କରିଦେବା। ମୁଁ 7 8ଟା ହବ କରିଛି, ଆପଣ ବି ଚାହିଁଲେ କରିପାରିବେ ଅଧିକା କମ୍ ଯାହା ବି। ଆଉ ଆମର ତ ଘର ସମସ୍ତଙ୍କୁ ଏଇ ଡିଶ୍ଟା ଭଲ ଲାଗେ, ସେଥିପାଇଁ ମୁଁ ପ୍ରାୟ ଟାଇମ୍ କରେ, କିନ୍ତୁ କେବେ ସେୟାର କରିନି। ପ୍ରାୟ ଟାଇମ୍ ହେଲା କରିନି ହିଁ। ଯେବେ ମୁଁ କରେ ମୁଁ ଆପଣଙ୍କୁ ସେୟାର କରିଥାନ୍ତି। କରିଥିଲି, ହେଇଗଲାଣି କେତେ ଦିନ ହେଇଗଲାଣି, ମାନେ ମୋର ମନେ ନାହିଁ, ବହୁତ ଦିନ ତଳେ କରିଥିଲି। ଆଉ ଏବେ ପୁଣି ଆଜି କରୁଛି। ଆଉ ଏଇଟା ଅଠାଟା ଦେଇଦେଲେ କ'ଣ ହୁଏ କି, ମଇଦାଟା ସେଇଟା ଆଉ ଫିଟିବନି, ପୁରା ମାନେ ଜାକି ହେଇକି ରହିବ, ରୋଲ୍ ଭଳିଆ ଲାଗିବ ଦେଖିବା ପାଇଁ, ଆଉ ସାଇଜ୍ରେ ରହିବ ଆଉ ରୋଲ୍ ଭଳିଆ। ଆଉ ଯଦି ନ ଦେବ, ସିଏ ପୁରା ମାନେ ଭାଜିବ ଯେତେବେଳେ ତାୱାରେ, ସିଏ ପୁରା ଫିଟିକି କେରକେରା ହେଇକି ଅବାଗିଆ ଦିଶିବ। ସେଥିପାଇଁ ସେଟାକୁ ମଇଦା ଟିକେ ଦେଇଦେଲେ, ଦେଖନ୍ତୁ ଆମର ଦୁଇଟା ହେଇଗଲା। ସବୁତକ କରିଦେବା। ଆଉ ହେଇଗଲା ଆମର ସବୁତକ, ବାସ୍ ରେଡ଼ି। ତାୱା ଆମର ଗରମ ହେଇଗଲାଣି, ତେଲ ବି ଟିକେ ପଡ଼ିଯାଇଛି, ଖାଲି ଭାଜିବା। ଆଉ ମାଛ ଯେମିତି ଭାଜନ୍ତି ସେମିତି ଭାଜିକି ରେଡ଼ି କରିବା। ଆଉ ଦେଖନ୍ତୁ ଆଉ। ରେଡ଼ି ହେଇଗଲା ଆମର ବନ୍ଧାକୋବି ରୋଲ୍। କେମିତି ହେଇଛି ନିହାତି ମୋତେ କମେଣ୍ଟ କରି କହିବେ। ଟେଷ୍ଟି ଟେଷ୍ଟି ନା ଦିଶୁଛି? ଏପଟେ ଆମର ଛଚିନ୍ଦ୍ରା ଭଜା ବି ରେଡ଼ି। ବାରି ପୋଟଳ, କିଏ ଛଚିନ୍ଦ୍ରା କୁହନ୍ତି, କିଏ ବାରି ପୋଟଳ କହେ। ଆମ ଆଡ଼େ ତ ବେଶୀ ସଲରା କୁହନ୍ତି, ବାରି ପୋଟଳ କୁହନ୍ତି। ଆମର ରେଡ଼ି ହେଲା ଲାଲ ଲାଲ ଭଜା। ଏପଟେ ଛତୁ କାଟିକି ଧୋଇକି ଥୋଇ ଦେଇଛି, ଛତୁ ଟିକେ ଭଜା ହେବ। ବୋଉର ତ ଜାଣିଥିବେ, ପିଆଜ କଞ୍ଚା ଲଙ୍କା ଦେଇକି ଶୁଖିଲା ଶୁଖିଲା ଭଜା, ଆଉ ଦେଖେଇବିନି, ରେଡ଼ି କରିସାରିଲେଣି। ଦେଖନ୍ତୁ, ଖାଇବା ଥାଳି ଆମର ରେଡ଼ି। ଦେଖନ୍ତୁ, ଶାଗ ଟିକେ ଥିଲା ବି ଆଣିଛି ଭାରି, ଆଉ ଭାତ, ଡାଲମା। ଆଜି ମୁଁ ପଖାଳ ଖାଇବିନି, ଆଜି ଟିକେ ଗରମ ଭାତ ଖାଇବି, ଶୁଖିଲା ଭାତ। ଆଉ ଅଫସୋସର କଥା, ସମସ୍ତେ ଖାଇସାରିଲେଣି, ମୁଁ କାହାର ବି ଭିଡ଼ିଓ କରିପାରିନି, ଟିକେ ବ୍ୟସ୍ତ ଥିଲି। ମାଧବକୁ ଖୋଇ ବସି ପଡ଼ିଲେ ଜାଣିଥିବେ ଭିଡ଼ିଓ କରି ହେଉନି। ସେଇ ଭିତରେ ସମସ୍ତେ ଆମର ଖାଇସାରିଲେଣି। ବୋଉ ଆମର ଖାଇସାରିକି ବସିଛି, ସିଏ ତାର 3ଟା ବେଳୁ ଖାଇବ, ସିଏ ହିଁ ଖାଇନି। ମୁଁ କହିଲି ଆମ ସାଙ୍ଗରେ ଖାଇବୁ, ସେ କହିଲା ନାଇଁ, ତୁ ତୋର ଖା, ମୁଁ 3ଟା 4ଟା ବେଳକୁ ଖାଇବି। କାରଣ ସେ ପଖାଳ ତାର ହଜମ ହେଲା ବେଳକୁ 3ଟା 4ଟା, ସେଥିପାଇଁ ମୁଁ ଟିକେ ଖାଇଦେଉଛି। ଡାଲମା ତ ପୁରା ସୁପର ବାସ୍ନା। ଏପଟେ ଆମର ଟିଭି ଲାଗିଛି, ସେଥିପାଇଁ ଭଏସ୍ ଓଭର ଦେବାକୁ ପଡ଼ୁଛି, କ'ଣ କରିବା। ସବୁ ତ ଆଣିଲି, ଗୋଟେ ଜିନିଷ ମିସ୍ ହେଇଗଲା, ଛତୁ ଆଣିପାରିଲିନି। ଛତୁ ଟିକେ ଭାଜିଥିଲି, ଆଉ ମନେ ନାହିଁ ଆଣିବା ପାଇଁ। ହଉ, ଚଳେଇଦେବା। ଆଉ ହେଇଗଲା ଆମର ରେଡ଼ି ଖାଇବା, ମାନେ ଖାଇବା ଖାଇବା ପେଟ ଭିତରୁ ଯାଇ ରେଡ଼ି ହେଇଗଲାଣି ହଜମ ହେବା ପାଇଁ। ଆଉ ବନ୍ଧାକୋବି ରୋଲ୍ ତ ସୁପର ଟେଷ୍ଟି, ଆଉ ଥରେ କରନ୍ତୁ ଝିଅ।
3 hours later.
ଓହୋ, ସନ୍ଧ୍ୟା ହେଲା ମାନେ ମାର୍କେଟ ଟିକେ ଯାଇଥିଲୁ, ପୁରା ବର୍ଷାରେ ଭିଜି ଭିଜି ମୁଣ୍ଡ ଦେହ ପୁରା ଓଦା। ଚାଲନ୍ତୁ ସନ୍ଧ୍ୟାବେଳେ କ'ଣ ଟିକେ କରିବା ଖାଇବା। ପୁରା ମାନେ ଆଉ କିଛି ନାହିଁ, ଭିଜି ଭିଜି ଗଲୁ, ଭିଜି ଭିଜି ଗଲୁ। ଗଲାବେଳକୁ ଏତେ ବର୍ଷା ହେଇନଥିଲା, ଆଇଲା ବେଳକୁ ପୁରା ପ୍ରବଳ
ବର୍ଷା ତ ସେପଟେ ରଝ ରଝ ତାରୁଛି। ସେଇ ଭିତରେ ଗୋଟେ ଆଇଟମ୍ଟେ ମନକୁ ଆସିଲା, ଟିକେ କର୍ଣ୍ଣଫ୍ଲୋର୍, ଟିକେ ବେସନ, ବାସ୍ ପଡ଼ିଗଲା। ତାପରେ ପିଆଜ, କଞ୍ଚା ଲଙ୍କା ଆଉ ମକା, ମାନେ ପକୋଡ଼ି କରିବା। ଅଧା ପକୋଡ଼ି କରିବା, ଅଧା ଚିଲି କରିବା, ମଞ୍ଚୁରିଆନ୍ ଭଳିଆ ଟିକେ କରିଦେବା। ଆଉ ସନ୍ଧ୍ୟାବେଳେ ଖାଇବାଟା ପୁରା ଜମିବ। ଆଉ ସେ ଖାଇବା ସୋଡ଼ା, ଟିକେ ଲୁଣ, ଯେମିତି ପକୋଡ଼ି ଆପଣମାନେ କରନ୍ତି, ଆଉ ବିଶେଷ କିଛି ନାହିଁ। ବେଶୀ ପାଣିଆ କରିବେନି, ଅଳ୍ପ ଅଳ୍ପ ଲାଗିଲା ଭଳିଆ, ମାନେ ଗୋଲ ଗୋଲ ଯେମିତି ମଞ୍ଚୁରିଆନ୍ ଛାଣନ୍ତି ସେଇଭଳିଆ ହିଁ କରିଛି। ଆପଣମାନେ ଚାହିଁଲେ ଯେମିତି କରିପାରିବେ, ଆଉ ପକୋଡ଼ି ଛାଣିପାରିବେ, ଯାହା କରିପାରିବେ। ମୁଁ ପକୋଡ଼ି ବି ଅଧା ଛାଣିବି ପରେ, କିନ୍ତୁ ଗୋଲ ଗୋଲ କରିସାରିବି, ଚିଲି ଭଳିଆ ଟିକେ କରିବି, ମାନେ ମଞ୍ଚୁରିଆନ୍ ଯେଉଁ ଭଳିଆ ହୁଏ ସେଇଭଳିଆ। କିନ୍ତୁ ମଞ୍ଚୁରିଆନରେ ଯେଉଁ ପଡ଼େ କ'ଣ କହିଲେ, ମାନେ କର୍ଣ୍ଣଫ୍ଲୋରଟାକୁ ପାଣି କରିକି ଦିଅନ୍ତି ପଛରେ, ମାନେ ଆରେଡୋର ପାଉଡ଼ର ଆମ ଗାଁରେ କୁହନ୍ତି, କର୍ଣ୍ଣଫ୍ଲୋର୍ କହିଲେ ଅଧା ବୁଝିପାରିବେନି। ଆରେଡୋର ପାଉଡ଼ର ଯେଉଁ ପାଣି କରିକି ଦିଅନ୍ତି ଘୋଳ କରିକି, ସେଇଟା ମୁଁ ଦେବିନି, ଚିଲି ଟାଇପ୍ର କରିବି। ଏଥିପାଇଁ ଗୋଲ ଗୋଲ ବଲ୍ ଛାଣିଦେଲିଣି। ଦେଖନ୍ତୁ, ଅଳ୍ପ ଅଳ୍ପ ଧିମି ଧିମି ନିଆଁରେ ଛାଣିଦେବେ।
I love
I love you ଖାଇଛି।
I love Papa Mama.
କଣ I love you?
Papa Mama.
Papa ମାମା। ଆଉ ମୁଁ କୁନି ମୁଁ
ମା ଅପା ଗଲେ I love Papa Mama.
ଆଉ ଦିଦି ନାଇଁ? ଦିଦି ହେଲେ ନା।
I love Papa Mama Didi.
ଦେଖନ୍ତୁ, ଗୋଲ ଗୋଲ କରିକି ଛଣା ପୁରା ରେଡ଼ି। ପୁରା କ୍ରିସ୍ପି କ୍ରିସ୍ପି ଉପରେ ଲାଗୁଛି ଆଉ ଭିତରଟା ପୁରା ନରମ, ଏଇଭଳିଆ ହେଇଛି। ପିଲାମାନେ ଅଲରେଡ଼ି ଟେଷ୍ଟ କରିସାରିଲେଣି ନେଇକିରି। ଆଉ ଅଳ୍ପ ପାଣି ଦେଇକି ପକୁଡ଼ି ଛାଣିଦେବା, ତା ବାବାଙ୍କର ଫେଭରେଟ୍। ଆସିଲା ବେଳକୁ ସାଲପି ହେଇଯାଇଥିବ। ଆଉ ଏପଟେ ଚିଲି ଭଳିଆ କରିବା ପାଇଁ କ୍ୟାପ୍ସିକମ୍ କାଟି ଦେଇଛି, ପିଆଜ କାଟି ଦେଇଛି, ଆଉ ଅଦା ରସୁଣ ଭାଜିକି କ୍ୟାପ୍ସିକମ୍ ପିଆଜକୁ ପକାଇଦେଲି, ମାନେ ଯେମିତି କରନ୍ତି। ଆଉ କ'ଣ ଏଇଟା ଡିଟେଲ୍ସ କହିବି, କିଛି ନାହିଁ। ଆଉ ସସ୍ ସବୁ ପଡ଼ିଯିବ, ଲଙ୍କାଗୁଣ୍ଡ, ଶୁଖିଲା ଗୁଣ୍ଡ ସବୁ ପକାଇଦେବେ। ଆଉ ଶୁଖିଲା ଗୁଣ୍ଡ ମାନେ ମସଲା ଯେତେ ଅଛି ଶୁଖିଲା। ଦେଖନ୍ତୁ, ପକୁଡ଼ି ବି ଆମର ରେଡ଼ି। ଆଉ ଗୋଲ ଗୋଲ ମାନେ ଏଇଟା କ'ଣ କହନ୍ତି, ବଲ୍ ରେଡ଼ି ଆମର ହେଲା। ଯେଉଁଟା ବି କହିଲେ ହେଲା, ଆଉ କ'ଣ। ଆଉ ଇଏ ତ ଆମର ପିଆଜ କ୍ୟାପ୍ସିକମ୍ ଭଜା ଏପଟେ ହେଉଛି। ଦେଖନ୍ତୁ, ପକୁଡ଼ି ପୁରା କ୍ରିସ୍ପି ହେଇଛି ଆଉ ଟେଷ୍ଟି ଏମିତି, ମାନେ କଲେ ହିଁ ଜାଣିବେ। ଥରେ କରନ୍ତୁ ଯେଉଁମାନେ କରିନାହାନ୍ତି। ଯେଉଁମାନେ କରିଛନ୍ତି ସେମାନେ ଜାଣିଥିବେ, ଏଇଟା ତ ବାରମ୍ବାର କହୁଛି ମୁଁ। ହେଇଗଲା ଆମର, ଦେଖନ୍ତୁ, ମାନେ ଚିଲି ମଞ୍ଚୁରିଆନ୍। ମଞ୍ଚୁରିଆନ୍ ତ ଏଇଟା କହିବନି, ମଞ୍ଚୁରିଆନ୍ ଟିକେ ଜୁସ୍ ରହେ, ଏଇଟା ଚିଲି ଟାଇପ୍ର ଗୋଟେ ହେଇଛି। ଆଉ ମାନେ ଖାଇବା ପାଇଁ ବଢ଼ିଆ ଲାଗୁଥିଲା, ପୁରା ଟେଷ୍ଟି। ମାନେ ଖାଇଲା ବେଳକୁ ତ 11ଟା ହେଲାଣି, ମୁଁ ଆପଣଙ୍କୁ ରିଭ୍ୟୁ ଦେଇପାରିବିନି, କିନ୍ତୁ ମୁଁ ଏବେ ଯେଉଁ ଏଡ଼ିଟିଂ କରୁଛି ମୁଁ ସେଇଟା କହିଦେଉଛି। ମାନେ ଖାଇବା ପୁରା ବଢ଼ିଆ ହେଇଥିଲା। ଏଇଟା ନିହାତି ଭାବରେ କରନ୍ତୁ, ବହୁତ ବଢ଼ିଆ। ପୁରା ମାନେ ଚିଲି ଯେମିତି ଲାଗେ ସେମିତି ଟେଷ୍ଟଟା ଲାଗୁଥିଲା। ଦେଖନ୍ତୁ କେମିତି ଦିଶୁଛି, ଦେଖିଲେ ତ ପୁରା ପାଟିରୁ ଲାଳ ବାହାରିବ। ଆଉ କାର କାର ବାହାରିଲା କହିବେ ତ। ସବୁ ପକୁଡ଼ି ଟେଷ୍ଟି ଇଏଲୋ।
ଜୟ।